ଏ ବର୍ଷାରେ ଯାଅନି ରେ, ବର୍ଷା ଛାଡୁ ଯିବ। ନା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରକୁ ବହୁତ ଭଲରେ ରଖିଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମ ଉପରେ ଟିକେ ଥାଉ। ଆଉ ଗୋଟେ ନୂଆ ବ୍ଲଗ୍କୁ ଚାଲନ୍ତୁ ସ୍ୱାଗତ କରିବା। ଦେଖନ୍ତୁ କେତେ ଜୋରସେ ଗରମ ହେଉଛି, ମୋ ହାଲତରୁ ଜାଣିପାରୁଥିବେ, ପୁରା ପ୍ରବଳ ଗରମ। ଏପଟେ ଫ୍ରେଣ୍ଡସ୍ ମାନେ ମନଟା ଆଜି ମୋର ଟିକେ ଭଲ ବି ନାହିଁ। ଦେବେ ସେ ମୁଁ କି ଟିକେ ବିଲକୁ ଯିବା ରେଡ଼ି ହେଉଛୁ। ମାନେ ଆଜି ଧାନ କଟା ହେବାର ଅଛି, ତ ମୁଁ ପୁରୀ ଦେଲେ ସେ ବହିକିନା ଆଣିବେ। ତ ଯିବା, ଦେଖାଯାଉ। ଗଲାବେଳେ ଆପଣମାନଙ୍କୁ ପାରିବି ଯଦି ଦେଖେଇବି ଆମ ଚାଷ ଜମି କେଉଁଠି, ବିଲ କେଉଁଠି, ଆଉ ଦେଖେଇବି। ଆଉ ଆପଣମାନଙ୍କ ସହିତ ଗୋଟେ ମଜା କଥା ମୁଁ ଆଜି ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ସହ ସବୁବେଳେ ଯୋଡ଼ି ହୋଇ ରହିବେ। ଫ୍ରେଣ୍ଡସ୍ ମାନେ, କାଲି ତ ଆମେ ବିଲକୁ ଯାଇଥିଲୁ, ଧାନ କଟା ହେଇପାରିଲାନି ଆମର। ତ ଆଜି ସେ ଯାଇଛନ୍ତି, କୋଚିଂ ସେଣ୍ଟର ଯାଇଛନ୍ତି, ଆସିଲା ପରେ ଯାଇକି ବିଲକୁ ଯିବେ। ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛି। ବର୍ଷା ଯେ ହେଉଛି, ସବୁଦିନ ଉପରବେଳା ବର୍ଷା ଯାଉଛି, ମୁଁ ଭାବୁଛି କାହାର କିଛି କ୍ଷତି ହେଇନଥିବ। ଏଇ ଦେଖିବେ, ସକାଳ ମୁଢ଼ି ପାଇଁ ମୁଁ କ'ଣ ପ୍ରିପେୟାର କରୁ। ଶାଗ ଭାଜିବା ଆଉ ପିତା ଗିହ୍ମା ସୋରିଷ ଦେଇ ଭଜା କରିବା।
ପିତା ଗିମା ଭଜା କରିବା। ଫ୍ରେଣ୍ଡସ୍ ମାନେ, କୁହନ୍ତିନି, ଚାଷ କାମ ଯାହାର, ପେଟ ସୁଖ ତାହାର। ଯିଏ ଚାଷ କରିଥାଏ ସେ। ବାକି ବହୁତ ମନ ଦୁଃଖ ଟିକେ ଆମର ଅଛି, ବର୍ଷା ହେଉଛି ନା, ଧାନ ଗୁଡ଼ା ନଷ୍ଟ ହେଇଯିବ। ତ ବହୁତ ପରିଶ୍ରମ କରି ଆମେ ଦୁଇ ଜଣ ଲଗେଇଥିଲୁ। ଦେଖନ୍ତୁ, ଶାଗ ଭଜା ରେଡ଼ି ହେଇଗଲା। ଆଉ ସକାଳ ସକାଳ ତ ମୁଢ଼ି ଖିଆ ହେବ ଏମିତି। ଆଉ ସେପଟେ ପାଣି ବି ଆସିଯାଇଛି, ବାକି ମୋର ପାଣି ପୁରା କାମଟା ସରିଯାଇଛି। ଆଉ ଏପଟେ ଶାଗ ଭାଜୁଛି, ତାପରେ ପିତା ଗିମା ଭାଜିବା। ତାପରେ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇକି ରହିବା, ସେ ଆସିଲେ ଖାଇବା। ଦେଖନ୍ତୁ, ଆମର ପୁରା ଫୁଲ୍ ପ୍ରିପେୟାର ହେଇଗଲା ଶାଗ ଭଜା। ଏଇଟା କି ଶାଗ କହିଲେ? ଏଇଟା ଏଇ ୟା ନାଁ ବି ମୁଁ ଠିକରେ ଜାଣିନି। ଦେଖନ୍ତୁ ଶାଗ ଭଜା। ସକାଳ ମୁଢ଼ି ଖାଇବା ପାଇଁ ତାଙ୍କର ଯାହା କିଛି ତରକାରୀ ନିହାତି ଆବଶ୍ୟକ। ଆଉ ଯାହା ନାହିଁ, ତରକାରୀ ନିହାତି ଖାଇବେ। ଦେଖନ୍ତୁ, ମୁଁ ଗିମା ରାନ୍ଧି ଆପଣମାନଙ୍କୁ ଦେଖେଇବି।
ତ ଏବେ ଆମେ ଗିହ୍ମା ସୋରିଷ ଦେଇ ଭଜା କରିବା। ସୋରିଷ, ପିଆଜ, ଲଙ୍କା ଆଉ ତ ଲୁଣ ତ ପଡ଼ିବ। ଆଉ ଦେଖନ୍ତୁ, ଆଗେ ଟିକେ ତେଲ ନେଇ ନେବା କରେଇରେ। ଏହାକୁ ସାଙ୍ଗମାନେ ବରା ବି କରିକି ଖାଇହେବ। ତେଲ ନେଇ ଗରମ ହେଇଗଲାଣି। ଏବେ ଟିକେ ସୋରିଷ, ପିଆଜ, ଲଙ୍କା ବଟା ମୁଁ ଆଗରୁ ବାଟିକି ରଖିଥିଲି, ତାକୁ ଟିକେ ଦେଇଦେବା। ଦେଖନ୍ତୁ, ହଳଦୀ ଦେବେନି। ମୁଁ ଏଥିରେ ଲଙ୍କା ମିଶେଇକି ମୁଁ ଗ୍ରାଇଣ୍ଡ ମାନେ ବାଟିଛି ବୋଲି ଲାଲ ଦେଖାଯାଉଛି। ହଳଦୀ ଦେବେ।
ଗିମାରେ ଦେଖନ୍ତୁ, ତାକୁ ଭଲସେ ଭଲସେ ପୁରା ରଗଡ଼ି ରଗଡ଼ି ପୁରା ଭାଜିବା। ଦେଖିଲେ, ଏବେ ଲୁଣ ପକେଇଦେବା। ସୋରିଷ ଫ୍ରେଣ୍ଡସ୍ ମାନେ ଭାଜି ହେଇଗଲା ପରେ ନା ଗୋଟେ ମାନେ ଗୋଟେ ବଢ଼ିଆ ବାସ୍ନାଟା ଆସେ। ତ ସେ ବାସ୍ନା ଆସିବା ତାକୁ ଭାଜିବା, ନୁହେଁ କି ଆପଣମାନେ ପୁରା ପୋଡ଼ିଦେବା। ହେଇଯାଇଛି।
ଆମର ସୋରିଷ। ଏବେ ସେଥିରେ ମୁଁ ଗିହ୍ମା, ଦେଖନ୍ତୁ, ପିତା ଗିହ୍ମା, ତାକୁ ଧୋଇକିନା ରଖିଥିଲି, କାଟିକି ଛୋଟ ଛୋଟ କରିକି ଧୋଇକି ରଖିଥିଲି। ଏବେ ତା ଦେହରେ ଏଡ଼୍ କରିନେବା ତାକୁ ଏମିତି ଏମିତି। ବାସ୍, ଦେଖୁଛନ୍ତି ତ କେତେ ଇଜି ରେସିପି, ବାକି ଖାଇବା ପାଇଁ ବହୁତ ଟେଷ୍ଟି।
ହେଇଗଲା। ଦେଖିପାରୁଛନ୍ତି ନା? ମୁଢ଼ି ଆଜି ପୁରା ପିତା ଗେମା ସୋରିଷ ଭଜା। ଦେଖନ୍ତୁ ଭଜା, ଏପଟେ ଗେମା ଭଜା। ସେ ବାହାରିଲେ ଏବେ, ଗାଡ଼ି ନେଇକି ଯିବା ତ। ଫ୍ରେଣ୍ଡସ୍, ଆମ ଧାନ କଟା ସରିଯାଇଛି। ଏତିକି ଧାନ ହେଇଛି, ଏତିକି ଆଉ ଏତିକି ବୁରାରେ ଭରା ହେଇଛି। ଆଉ ଏପଟେ ଠିଆ ହେଇଛନ୍ତି ମୋ ବାପା ଆଉ ହିଟଲର। ତ ଧାନ କଟା ସରିଛି। ବାକି ଦେଖନ୍ତୁ ରାସ୍ତା କେତେ ଖରାପ ଅଛି, କେମିତି ବହିବେ କେଜାଣି। ବାଇକରେ ଅଳ୍ପ ଅଳ୍ପ ବହିବେ ଭାବୁଛନ୍ତି, ତଥାପି ଘର ପାଖରୁ ଆମର 5 କିଲୋମିଟର ଡିଷ୍ଟାନ୍ସ ହେବ ରାସ୍ତା। ଦେଖାଯାଉ କ'ଣ ହେଉଛି। ଧାନ ହେଇ ବଟ ଧାନ ବଇତା ହେଇଛି। ହଁ, ଆମର ହଉ ହଉ। ଆଉ ଆମ ବିଲ କେରକ କହ। ଦେଖନ୍ତୁ ବିଲ ଏରିଆ। ବଟ ନାଣ୍ଡି ହେଇଛି କେନେ? ଓହୋ, ଦେଖନ୍ତୁ କେତେ ଜୋର ଖରା ବି ହେଉଛି।
ରାସ୍ତା କେମିତି ହେଇଛି, ପୁରା କଦର୍ଯ୍ୟ ରାସ୍ତା। ତ ଏଥିରେ ସେମାନେ ଲୋଡ଼ ନେଇକି ଯାଇଛନ୍ତି, ଦେଖାଯାଉ କେମିତି କ'ଣ ନେଉଛନ୍ତି, କେମିତି ହାଲ ଅଛି। ଏଇ ଦେଖନ୍ତୁ, ପୁରା ଟୋଟାଲ ରାସ୍ତାଟା ଏମିତି ହେଇଛି। ଦେଖୁଛନ୍ତି ନା? ଏଠି ବି ଚଳିବ ବୋଧେ। ଏ ଦେଖନ୍ତୁ।
ବଡ଼, ତତେ ଖୁସି ଲାଗୁଛି? ହେଁ, ଯା ଖେଜୁର ଗଛକୁ ଚଢ଼ି ଯାଉନୁ। ଯଦି ଜାଣିଛୁ ଯାଉଛୁ କେନେ କହ। ଖରା ହଉଛି ନା ଜୋର?
ଦିଟା ଭାଙ୍ଗିଛି, ଗୋଟେ ନାନୀ ଘଷିବା ଆଉ ମୋର ଘଷିବା। ନାନୀ ମୋର ଦିଟା।
ତୁ ସେଇ ଗଡ଼ିଆକୁ ଡେଇଁ ପଡ଼ିବୁ ଯଦି, ମୁଁ ତତେ 5 ଟଙ୍କା ଦେବି।
ଡେଇଁ ପାରିବିନି ଗଡ଼ିଆକୁ, ଡର ଲାଗୁଛି। ଆଉ ଭାଙ୍ଗିବା।
ଏଇ ପଳେଇ ସେନେ, ସାପ ଥିବ। ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାସ୍ତାରେ ଆସିଲା ବେଳେ ଗୋଟେ ଛାଇ ବଟ ଗଛରେ, ପୁରା ବିଶାଳ ବଟ ଗଛ, ତା ଛାଇ ମୂଳେ ଠିଆ ହେଇଛୁ। ଏଇ ଠିଆ ହେଇଛନ୍ତି ଆମର ମୋ ବାପା, ସେଠି ପାଣି ପିଉଛନ୍ତି। ହେଇ ଆଉ ଏପଟେ ଦେଖନ୍ତୁ ଗୋଟେ ଗଡ଼ିଆ ବି ଅଛି। କେତେ ସୁନ୍ଦର ପରିବେଶ, ପୁରା ଶାନ୍ତି ଲାଗୁଛି, ସ୍ୱର୍ଗକୁ ଚଢ଼ିଗଲା ଭଳିଆ ଲାଗୁଛି। ସେ ଖରାରୁ ଆସିଲା ପରେ ଭଲ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଧାନ ସେଇଥିରେ ଆସୁଛି ଭୋଟ ଭୋଟରେ।